ମଦ ଦିଅ ନହେଲେ ଗୁଳି ଖାଇବ। ଏଭଳି ଘଟଣା ଘଟୁଛି ଖୋଦ୍ ରାଜଧାନୀ ଭୁବନେଶ୍ୱର। ଆଉ ଏବେ ଯେଉଁ ଦୁଇ ଜଣ ଅଛନ୍ତି, ଇଏ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁଳି ଫୁଟେଇଛନ୍ତି। ଭୁବନେଶ୍ୱରରେ ରାତି ତମାମ ଚାଲୁଛି ଅନେକ ବାର, ପୋଲିସକୁ ବି ଖାତିର ନାହିଁ ବା ଯେଉଁମାନେ ଆସୁଛନ୍ତି ଲୋକ ତାଙ୍କୁ ବି ଖାତିର ନାହିଁ, ବେଧଡ଼କ ଭାବେ ଚାଲିଛି। କିନ୍ତୁ ଯେତେବେଳେ ଗୋଟିଏ ବାର୍ରେ, ଭୁବନେଶ୍ୱରର ଗୋଟେ ବାର୍ରେ ବନ୍ଦ ହେଉଥିଲା ବାର୍, ଆଉ ସେଇ ସମୟରେ ବାର୍କୁ ବନ୍ଦ କରିକି ଯେଉଁମାନେ ଭିତରେ ଥିଲେ ତାଙ୍କୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଥିଲେ ସେଠିକାର ଜଣେ ବାଉନ୍ସର। ସେଇ ସମୟରେ ପାଖାପାଖି କିଛି ଲୋକମାନେ ବିରୋଧ କରୁଥିଲେ। ସେମାନେ କହୁଥିଲେ କି ବାର୍ ବନ୍ଦ ହେଲେ ବି ଆମେ ମଦ ପିଇବୁ, ଆମକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ସେଇ ସମୟରେ ଜଣେ ବାଉନ୍ସର ଏଇଭଳି ଲୋକଙ୍କୁ ମନା କରୁଥିଲେ, ଯେଉଁମାନେ ଏ ଭିତରେ ଅଛନ୍ତି ତାଙ୍କୁ ମନା କରୁଥିଲେ। ଆଉ ତାପରେ ସେ ଗୁଳି ଫୁଟାଇଲେ ସିକ୍ୟୁରିଟି ଉପରେ, ଆଉ ତାପରେ ପରିସ୍ଥିତି ଏମିତି ହେଇଥିଲା। କହିବା ପାଇଁ ଚାହୁଁନାହାନ୍ତି ଇଏ ଦୁଇ ଜଣ, କିନ୍ତୁ ଯାହା ପରିସ୍ଥିତି ଏମିତି କି ସେମାନେ ମଦ ପିଇବା ପାଇଁ ବନ୍ଧୁକ ବ୍ୟବହାର କରୁଥିଲେ, ଗୁଳି ଫୁଟିବା ପାଇଁ ମଧ୍ୟ ପଛଉନଥିଲେ। ଯେଉଁ ବନ୍ଧୁକ ଆପଣ ଦେଖୁଛନ୍ତି, ଇଏ ବନ୍ଧୁକ ସେ ଧରୁଥିଲେ ଆଉ ଏଇଥିରେ ହିଁ ଗୁଳି ଫୁଟେଇଛନ୍ତି, ଆଉ ଏଇଥିରେ ହିଁ ଜଣେ ଗୁରୁତର ଆହତ ମଧ୍ୟ ହେଇଛି। ଇଏ ବାରରେ ବେଧଡ଼କ ଭାବରେ ରାତି ତମାମ ମଦ ପିଇବୁ ସେହି ଦାବି କରୁଥିଲେ ଏଭଳି କିଛି ଲୋକମାନେ। ଆଉ ବାଉନ୍ସର ଯେତେବେଳେ ମନା କଲେ ସେଇ ସମୟରେ ତାଙ୍କୁ ମଧ୍ୟ ଗୁଳି ଫୁଟିବା ପାଇଁ ପଛାଇଲି ନାହିଁ ଏଭଳି କିଛି ଦୁର୍ବୃତ୍ତ। ପ୍ରଥମେ ବଚସା ହେଲା, ସେଠୁ ପଳେଇଲେ, ପୁଣି କିଛି ଲୋକ ଆସିଲେ। ଆଉ ଏଇ ଘଟଣାରେ ପ୍ରଥମେ 11 ଜଣଙ୍କୁ ପୋଲିସ ଗିରଫ କରିଥିଲା, ଆଉ ତାପରେ ଆଉ 2 ଜଣଙ୍କୁ ଗିରଫ କରିଛି। ଆଉ ଯେ ମୁଖ୍ୟ ଦଧି ବୋଲିକି ଏଠି ନିରୀହ ଭାବରେ ଛିଡ଼ା ହେଇଥିବା ବ୍ୟକ୍ତି, ସିଏ ଗୁଳି ଫୁଟାଇଛି। ତେବେ ଏଥିରେ ଆହୁରି କିଛି ହୁଏତ ଲୋକଙ୍କର ସମ୍ପୃକ୍ତି ଥାଇପାରେ, କିନ୍ତୁ ବଡ଼ କଥାଟି ହେଉଛି ଇଏ ବ୍ୟକ୍ତି ଏଭଳି ଭାବରେ ବେଧଡ଼କ ଭାବରେ ଯାଆନ୍ତି ବାରକୁ, ମଦ ପିଅନ୍ତି ଆଉ ଧମକାନ୍ତି, ଆଉ ଯେଉଁଠି କେଉଁଠି ବିରୋଧ ହୁଏ ଏମିତି ଗୁଳି ଫୁଟାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।